ପ୍ରାକୃତିକ ପରିବେଶରେ ଭରା କୋରାପୁଟ। କୃଷିରେ ଏକ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ଏହି କୋରାପୁଟ ଜିଲ୍ଲାର କୃଷକମାନେ ଯେତିକି ସରଳ, ସେତିକି ପରିଶ୍ରମୀ। ଉଚ୍ଚଶିକ୍ଷା ଅଧ୍ୟୟନ ପରେ ଯୁବକ ଯୁବତୀମାନେ ଯେତେବେଳେ କୌଣସି କର୍ମ ନିୟୋଜନ ସନ୍ଧାନରେ ଲାଗିପଡ଼ୁଛନ୍ତି ଅଥବା କୌଣସି ଚାକିରି ନ ପାଇ ନିଜର ମୂଲ୍ୟବାନ ସମୟକୁ ଅଯଥାରେ ନଷ୍ଟ କରିଚାଲିଛନ୍ତି, ସେତେବେଳେ ସେମାନଙ୍କ ପାଇଁ ଗୁପ୍ତେଶ୍ୱର ଗୌଡ଼ ସାଜିଛନ୍ତି ଏକ ନିଆରା ଉଦାହରଣ। ଗୁପ୍ତେଶ୍ୱର ଗୌଡ଼, ଘର ତାଙ୍କର କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମ୍ମା ବ୍ଲକର ଭୁଜୁନିଗୁଡ଼ା ଗ୍ରାମ ପଞ୍ଚାୟତରେ ଥିବା ନୂଆଗଡ଼ ଗ୍ରାମରେ। ଗୁପ୍ତେଶ୍ୱର ଗୌଡ଼ଙ୍କର ଶିକ୍ଷାଗତ ଯୋଗ୍ୟତା ବିକମ୍ LLB। ଗୁପ୍ତେଶ୍ୱର ମଧ୍ୟ ଚାହିଁଥିଲେ ତାଙ୍କର ଉଚ୍ଚଶିକ୍ଷା ପରେ କୋଉଠି ଚାକିରି କରିବା ସନ୍ଧାନରେ ଲାଗି ପଡ଼ିଥାନ୍ତେ। ଗୁପ୍ତେଶ୍ୱର କିନ୍ତୁ ନିଜର ପିତା ଖଗପତି ଗୌଡ଼ଙ୍କୁ ନିଜର ପ୍ରେରଣାର ଉତ୍ସ ମନେକରି ନିଷ୍ପତ୍ତି ନେଲେ ଆପଣେଇ ନେବେ କୃଷିକୁ। କୃଷିକୁ ଆପଣେଇ ନେଇ ସ୍ୱାଧୀନ ଓ ସ୍ୱାଭିମାନର ସହ ଜୀବିକା ନିର୍ବାହ କରିବେ। ଏଥିରେ ତାଙ୍କୁ ତାଙ୍କର ପିତା ଏବଂ ଭାଇ ସବ୍ୟସାଚୀ ଗୌଡ଼ ସବୁ ପ୍ରକାରର ସହାୟତା ଯୋଗେଇ ଚାଲିଲେ। ଏତଦ୍ ବ୍ୟତୀତ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ମତ୍ସ୍ୟ ଓ ପ୍ରାଣୀଧନ ବିକାଶ ବିଭାଗ ତରଫରୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ମଧ୍ୟ ତାଙ୍କୁ ଯୋଗେଇ ଦିଆଗଲା। ଗୁପ୍ତେଶ୍ୱର ଗୌଡ଼ ଏବେ କୃଷିକୁ ଆପଣେଇ ନେଇ ଜଣେ ସଫଳ କୃଷକ ଭାବରେ ସାରା କୋରାପୁଟ ଜିଲ୍ଲାରେ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ସାଜିଛନ୍ତି ଏକ ଭିନ୍ନ ଉଦାହରଣ। ଗୁପ୍ତେଶ୍ୱର ଗୌଡ଼ ତାଙ୍କ ଭାଇ ସବ୍ୟସାଚୀ ଗୌଡ଼ ଏବଂ ତାଙ୍କର ପିତା ଖଗପତି ଗୌଡ଼ ବିଭାଗୀୟ ଅଧିକାରୀମାନଙ୍କ ପାଖରୁ ବୈଷୟିକ ପରାମର୍ଶ ପାଇବା ପରେ ହାରାହାରି 10 ଏକର ଚାଷ ଜମିରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏବେ କରୁଛନ୍ତି ବିଭିନ୍ନ ପ୍ରକାରର ଫସଲ। ସରକାରଙ୍କ ତରଫରୁ ଗୋଟିଏ ପୋଖରୀ ଖନନ କରେଇ ଦିଆଯିବା ପରେ ସେଥିରେ ସେ ମାଛ ଚାଷ କରି ଲାଭବାନ ହେବା ସହିତ ପୋଖରୀକୁ ନେଇ ବିକଶିତ କରିଛନ୍ତି ଏକ ସମନ୍ୱିତ କୃଷି କ୍ଷେତ୍ର। ଆମ ସରକାରଙ୍କ ପ୍ରାଣୀଧନ ବିକାଶ ବିଭାଗରୁ ସହାୟତା ପାଇବା ପରେ ବିକଶିତ କରିଛନ୍ତି ଏକ କୁକୁଡ଼ା ଫାର୍ମ। ଉଦ୍ୟାନ କୃଷି ବିଭାଗରୁ ଉନ୍ନତ କିସମର କଦଳୀ ଚାରା ଯୋଗେଇ ଦିଆଯିବା ପରେ ଆରମ୍ଭ କରିଛନ୍ତି କଦଳୀ ଚାଷ। ଗୁପ୍ତେଶ୍ୱର ଗୌଡ଼ଙ୍କ କୃଷିକ୍ଷେତ୍ର ପରିସର ମଧ୍ୟରେ ରହିଛି ହାରାହାରି 300 ଗୋଟି ଆମ୍ବ ଗଛ। ଦୋସରୀ, ଆମ୍ରପଲି, ସୁବର୍ଣ୍ଣରେଖା କିସମର ଆମ୍ବ ଗଛଗୁଡ଼ିକ ଏବେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବାରେ ଯଥେଷ୍ଟ ସହାୟକ ହୋଇପାରୁଥିବା ସ୍ଥଳେ ହାରାହାରି 300 ଗୋଟି କାଜୁ ଗଛ ମଧ୍ୟ ଅମଳକ୍ଷମ ହୋଇସାରିଛି। ଆମ୍ବ ଗଛ, କାଜୁ ଗଛ, କଦଳୀ ଗଛ ବ୍ୟତୀତ 5 ଏକର ଚାଷ ଜମିରେ ଗୁପ୍ତେଶ୍ୱର ଗୌଡ଼ ଚାଷ କରିଛନ୍ତି ଆଖୁ ଚାଷ। ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ଉଚ୍ଚଶିକ୍ଷିତ ଗୁପ୍ତେଶ୍ୱର କୃଷିକୁ ଆପଣେଇ ନେଇ ବେଶ୍ ଆନନ୍ଦିତ। ଆଗାମୀ ଦିନରେ ଭର୍ମି କମ୍ପୋଷ୍ଟ ଉତ୍ପାଦନ, ମହୁମାଛି ପାଳନ ତଥା ଏକ ନର୍ସରୀ ସ୍ଥାପନା ନିମିତ୍ତ ଗୁପ୍ତେଶ୍ୱର ଗୌଡ଼ ଯୋଜନା ସ୍ଥିର କରିସାରିଛନ୍ତି। ଗୁପ୍ତେଶ୍ୱରଙ୍କ ପିତା ଏବଂ ଭାଇ ତାଙ୍କୁ କୃଷି କ୍ଷେତ୍ରରେ ଆଗକୁ ଆଗକୁ ଆଗେଇ ଯିବା ପାଇଁ ଯଥେଷ୍ଟ ସହାୟତା କରିବା ସହ ପ୍ରେରଣା ଯୋଗେଇ ଚାଲିଛନ୍ତି ଏବଂ ଗୁପ୍ତେଶ୍ୱର ମଧ୍ୟ କୃଷିକୁ ଜୀବିକା ଭାବରେ ଗ୍ରହଣ କରିନେଇ ଖୁବ୍ ଗର୍ବ ଅନୁଭବ କରନ୍ତି।
ଏକ ସମନ୍ୱିତ ଚାଷରେ ଚାଷ କରିବାକୁ ଚେଷ୍ଟା କରିଛି ଏବଂ ଏଥିରେ ସଫଳ ମଧ୍ୟ ହେଇଛି। ଏଥିରେ ମୁଁ ଏକ କୃଷି ଉଦ୍ୟୋଗୀ ହେବାକୁ ଚେଷ୍ଟା କରୁଛି ଏବଂ ବିଭିନ୍ନ ଯୁବକଙ୍କୁ ଚାଷ କାର୍ଯ୍ୟରେ ନିୟୋଜନ କରିବାକୁ ଚେଷ୍ଟା କରୁଛି। ମୁଁ ବିଶେଷ ଭାବରେ କଦଳୀ ଚାଷ, ତାପରେ ମୋ ପୋଖରୀ ଯୋଜନାରୁ ପାଇଥିବା ଏକ ପୋଖରୀରେ ମାଛ ଚାଷ, ତା ସହିତ କୁକୁଡ଼ା ପାଳନ, ତାପରେ ରହିଛି ଆଖୁ ଚାଷ, ମକା ଏବଂ ଆମର ଏକ 2 ଏକର ବିଶିଷ୍ଟ ଆମ୍ବ ବଗିଚା ରହିଛି, ଯେଉଁଥିରେ କି ଲକ୍ଷାଧିକ ଲାଭ ପାଉଛୁ। ଆଉ ଆଖୁ ଚାଷ ବର୍ତ୍ତମାନ ବହୁତ ଲୋପ ପାଇଗଲାଣି, ସେଇଠି ମଧ୍ୟ ଆମେ ଲାଭବାନ ହେଉଛୁ।
ଏହା ପ୍ରଥମେ ମୁଁ 3 ଏକରରୁ ଆରମ୍ଭ କରିଥିଲି, କିନ୍ତୁ ଏହାକୁ ଏହି ଚାଷ କାର୍ଯ୍ୟରେ ଦେଖିକି ମୁଁ ମିନିମମ୍ 10 ଏକରରୁ ଅଧିକ ଆମର ବିଭିନ୍ନ ସ୍ଥାନରେ 10 ଏକରରୁ ଅଧିକ ଜାଗାରେ ମୁଁ ଚାଷ କରୁଛି। ବିକ୍ରି ବଟା ଆମର ଯାହା ଗୁଡ଼ ରହୁଛି, ମାର୍କେଟିଂ ରହୁଛି, ତାପରେ ଲୋକାଲ୍ ମାର୍କେଟରେ ଆମର ବିକ୍ରି ବଟା ସହଜରେ ହେଇପାରୁଛି।